ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ରସମ୍ ବଡ଼ା, ସାଉଥ୍ ଇଣ୍ଡିଆନ୍ ଡିଶ୍, କିନ୍ତୁ ବହୁତ ଟେଷ୍ଟ ଲାଗେ। ସମସ୍ତେ ମୋ ଭିଡ଼ିଓ ଦେଖିକି ନିହାତି ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ରସମ୍ ପାଇଁ ମୁଁ ହରଡ଼ ଡାଲି ବନେଇ ଦେଉଛି। ହରଡ଼ ଡାଲି ବି ମୁଁ ଗୋଟେ କପ୍ ନେଇଛି। ସେଥିରେ ଲୁଣ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ବି ଗୋଟେ ପିଞ୍ଚ। ଏବେ ପ୍ରେସର କୁକର୍ର ମୁଁ କଭର୍ କରିଦେଉଛି ଆଉ ତାକୁ ଭଲ କି ସିଟି ମାରିବା, ଯେମିତି କି ଡାଲିଟା ପୁରା ଭଲ କି ମେଲ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏବେ ସିଝେଇବା। ବିରି ମୁଁ ଗୋଟେ ଛୋଟ ଗିନାର ଗିନେ ନେଇକି ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ସେ ବିରିକୁ ଏବେ ଧୋଇ ଦେଇଛି। ଏବେ ଟୋଟାଲି ପାଣି ଦେବାନି, ଏମିତି ଗ୍ରାଇଣ୍ଡରର ବାଟିବା। ଯେତିକି ନିହାତି ଜରୁରୀ, ମାନେ ଗ୍ରାଇଣ୍ଡର ବୁଲିବା ପାଇଁ, ସେତିକି ହିଁ ପାଣି ଦେବା। ଦେଇ ତା ପୁରା ପ୍ଲେନ୍ କରିକି ଏବେ ବାଟି ଦେବା। ବାଟି ସାରିଲା ପରେ ମୁଁ ଦେଖାଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଲି। ଏବେ ବଡ଼ ଜାଗାରେ ବାହାର କରିଦେବାର କାରଣ ହେଲା ଯେ ଆମେ ଭଲ କି ଫେଣ୍ଟେଇ ପାରିବା, ହାତକୁ ଫ୍ରି କରିକି ଆମେ ଫେଣ୍ଟେଇ ପାରିବା। ଆମେ ଯେମିତି ଟାଇପ୍ର ବଡ଼ି ବନେଇଲା ପରେ ବିରିକୁ ଫେଣେଇ ଥାଉ, ସେଇ ଟାଇପ୍ର ମୁଁ ଏବେ ଏଇଟାକୁ ପୁରା ଭଲ କି ହାତର ଫେଣେଇ ଦେଉଛି। ଆମର ସିଝିଗଲାଣି। ଏବେ ସେ ରସମ୍ ପାଇଁ ମୁଁ ଦେଖନ୍ତୁ 15ରୁ 16ଟା ରସୁଣର କୋଲା ନେଇଛି ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ତାକୁ ବି କାଟିକି ରଖିଛି, ଆଉ କିଛି ଭୃସୁଙ୍ଗା ପତ୍ର, ଅଧା ଗୋଟେ ଛୋଟ ପିଆଜର ଅଧା ଖଣ୍ଡଟା ତାକୁ ନେଇଛି, ପିଆଜ ନେଇଛି ଆଉ ଗୋଟେ ଚାମଚ ଜିରା। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଳ୍ପ ପାଣି ବି ଦେଇଦେବ ଏଠି। ମସଲା ବି ବଟା ହେଇଗଲା। ମୁଁ ଗୋଟେ ଛୋଟ ଖଣ୍ଡ ତେନ୍ତୁଳିକୁ ପାଣିର ଭିଜେଇକି ରଖିଛି, ତାକୁ ବି ହାତରୁ ଟିକେ ଏମିତି ଦଳିଦେବା, ତ ତେନ୍ତୁଳିର ରସଟା ବି ଆମର ବାହାରିଯିବ। ଏବେ ଚାଲନ୍ତୁ ଆମେ ରସମର ପ୍ରିପାରେସନ୍ ଆରମ୍ଭ କରିଦେବା। ଗରମ କରିକି ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ବି ଗରମ ହେଇଗଲାଣି। ଅଧା ଚାମଚ ହେବ ସୋରିଷ ଦେଇଦେଲି। ସୋରିଷ ଫୁଟିଯାଉ ସେଥିରେ। ତାପରେ ଆମେ ଗୋଟେ ଶୁଖା ଲଙ୍କା ମୁଁ ଦେଉଛି, କାହିଁକି ମୁଁ ପରେ ପୁଣି ମୋତେ ଲଙ୍କା ଗୁଣ୍ଡ ୟୁଜ୍ କରିବାର ଅଛି, ତ ମୁଁ ଏବେ ଗୋଟେ ଲଙ୍କା ଏବେ ଦେଇଛି। ଏବେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଲି। ତାପରେ ଆମେ ଯେ ବାଟିକି ରଖିଥିଲୁ ମସଲା, ସେ ମସଲାକୁ ଏବେ ଦେଇଦେବା। ମସଲାକୁ ଟିକେ ଭାଜିଦେବା ଏବେ। ଏବେ ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚର କଭର୍ କରିଦେଉଛି। ସେଇ ଟାଇମ୍ ଭିତରେ ମୁଁ 3ଟି ଟମାଟୋକୁ ନେଇଛି, ତାକୁ ଗ୍ରାଇଣ୍ଡର ଜାର୍ରେ ଏବେ ବେଶୀ ପ୍ଲେନ୍ କରିକି ବାଟିବାନି, ଟିକେ ମାନେ ଥିବ ଖଦଡ଼, ସେଇ ଟାଇପ୍ର କରିକି ମୁଁ ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ତାର କଞ୍ଚା ଫ୍ଲେଭର୍ ବି ଚାଲିଗଲାଣି। ମୁଁ ଭଲକି ଭାଜିଦେଲିଣି। ମଝିରେ ବି ଗୋଟେ ଥର କଭର୍ ଖୋଲିକି ଟିକେ ଘାଣ୍ଟି ଦେଇଥିଲି। ଏବେ ସେଥିରେ ଆମେ ଟମାଟୋ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ, ଦେଖନ୍ତୁ, ମୁଁ ଟମାଟୋକୁ ବେଶୀ ପ୍ଲେନ୍ କରିନାହିଁ, ପୁରା ଖଦଡ଼ ବି ରହିଲା ଭଳିଆ କରିଛି। ତ ଏବେ ଟମାଟୋକୁ ବି ଏବେ ଏଠି ମିଶାଇଦେବା। ଘାଣ୍ଟି ଦେଲିଣି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଏବେ ଦେଇଦେଲି ହଳଦୀ ଗୁଣ୍ଡ। ଆବଶ୍ୟକ ହିସାବରେ ଲୁଣ ଦେବା। ଲୁଣ ବି ଡାଲିର ଦିଆହେଇଛି, ସେଥିପାଇଁ ଦେଖିକି ଲୁଣ ଦେବା। ଏବେ ଲୁଣ ଦେଇକି ମୁଁ ଏବେ ଘାଣ୍ଟି ଦେଉଛି। ଆକୁ କଭର୍ କରିଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଛାଡ଼ିବା, ଯେଠି ଟମାଟୋ ବି ଆମର ଭଲ କି ସିଝିଯିବ। ମୁଁ ଆକୁ ଆଉ ମଝିରେ ଥରେ ଥରେ ଆକୁ କଭର୍ ଖୋଲିକି ବି ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ବି ଲାଗିଯିବ। ଏବେ ମୁଁ କଭର୍ କରିଦେଉଛି। ହେଇଗଲାଣି। ମୁଁ ମଝିର ଦୁଇଥର ଟମାଟୋକୁ ଗୋଳେଇ ଦେଇଥିଲି କଭର୍ ଖୋଲିକି। ଦେଖନ୍ତୁ, ଆମର ଟମାଟୋ ବି ଭଲକି ସିଝିଗଲାଣି। ଏବେ ସେଥିରେ ମୁଁ ଯେଉଁ ତେନ୍ତୁଳିର ମଣ୍ଡଟା ବାହାର କରିଥିଲି, ସେ ତେନ୍ତୁଳିର ମଣ୍ଡ ବି ଏବେ ଦେଇଦେବା। ଆଉ ଟିକେ କଭର୍ କରିଦେବା, ଯେମିତି ଟାଇପ୍ର ଭଲକି ସିଝିଯିବ। ଏବେ ଏଥିରେ କିଛି ଗୁଣ୍ଡ ମସଲା ବି ମିଶାଇଦେବା। ଗୁଣ୍ଡ ମସଲା ଭିତରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚର ଧନିଆ ପାଉଡ଼ର ନେଇଛି, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ମୁଁ ସମ୍ବର ମସଲା ନେଇଛି। ମୁଁ ଯେଉଁଠି ରୁହେ ସେଠି ଏଠି ଆମର ରସମ ମସଲା ମିଳୁନାହିଁ। ଆକ୍ଚୁଆଲି ଏଇ ରସମର ରସମ ମସଲା ହିଁ ଦିଆଯାଏ। ତ ମୁଁ ଏ ସମ୍ବର ମସଲାକୁ ବି ମିଶେଇକି ବନେଇକି ବି କରେ, ତ ବହୁତ ହି ବଢ଼ିଆ ତା ଟେଷ୍ଟ ଆସେ। ପ୍ରାୟ ଫ୍ଲେଭର୍, ସମ୍ବର ମସଲାର ଫ୍ଲେଭର୍ ଆଉ ରସମ ମସଲାର ଫ୍ଲେଭର୍ ସେମ୍ ଥାଏ, ସେଥିପାଇଁ କିଛି ବି ଫରକ ଜଣାପଡ଼େ ନାହିଁ। ତ ମୁଁ ଏବେ ୟାକୁ କଭର୍ କରିଦେଉଛି। ଗୋଳେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ଭଲକି ଟିକେ ସିଝିଯାଉ। ତେନ୍ତୁଳିର ରସ ଆମେ ଯେଉଁଟା ଦେଲୁ, ତା ସେଇଟା ସିଝିଗଲା ପରେ ତାର ବି ଫ୍ଲେଭର୍ ରିଲିଜ୍ କରିଦେବ। ଏବେ କଭର୍ କରିଦେଉଛି। ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ସବୁ ମସଲା ଯେ ଦେଇଥିଲୁ, ତେନ୍ତୁଳିର ରସ, ସେ ସବୁ ଭଲକି ଆମର ସିଝି ବି ଗଲାଣି। ଏବେ ମୁଁ ଗୋଟେ ଡିକ୍ଚିକୁ ମୁଁ ଏବେ ବାହାର କରିଦେଇଛି ସବୁ ଡାଲି। ପ୍ରେସର କୁକର୍ରୁ ଡାଲିକୁ ସବୁ ବାହାର କରିଦେଇଛି ଏବେ। ତ ଦେଖନ୍ତୁ, କେତେ ବଢ଼ିଆ କି ପୁରା ପ୍ଲେନ୍ କି ଏବେ ହେଇଯାଇଛି ଦେଖନ୍ତୁ। ତ ସେଥିରେ ଆମେ ଏଇ ଯେ ମସଲା ପ୍ରିପାରେସନ୍ କଲୁ, ଏବେ ସେଇ ମସଲାକୁ ସବୁ ଏଇଠି ମୁଁ ଡାଲିରେ ଏବେ ମିଶାଇଦେବି। ଆଉ କିଛି ଗରମ ପାଣି ବି ମୁଁ କରିକି ରଖିଛି, ଗରମ ପାଣି ବି ଦେଇଦେବି। ରସମଟା ପୁରା ପାଣି ବାଲା ହେଇଥାଏ, ସେଥିପାଇଁ ପାଣି ଏବେ ଦେଇଦେବା ଆଉ ଗୋଳେଇ ଦେବା। ଗୋଳେଇକି ଫୁଟିବା ପାଇଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର କି ଆସିଗଲା ଏବେ। ପ୍ୟାନ୍ର ବି ଯେତିକି ଲାଗିଥିଲା ମସଲା ଗୁଡ଼ା, ତାକୁ ବି ଗରମ ପାଣି ଟିକେ ଦେଇକି ଧୋଇଦେଲି। ଏଥିରେ ଆହୁରି ଟିକେ ପାଣି ଲାଗିବ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଫୁଟିବା ପାଇଁ ଏବେ ଛାଡ଼ିଦିଏ। ଦେଖନ୍ତୁ, ଆମ ରସମ ବହୁତ ବଢ଼ିଆ କି ଫୁଟୁଛି। ମୁଁ ସେଥିରେ କିଛି ଗୁଡ଼କୁ ଖଣ୍ଡ ଖଣ୍ଡ କରିକି ରଖିଛି, ସେ ଗୁଡ଼କୁ ଦେଇଦେବି। ଯଦି ମିଠା ବାଲା ପସନ୍ଦ ନ କରୁଥିବେ, ଏଟାକୁ ସ୍କିପ୍ କରିପାରିବେ। ଆକ୍ଚୁଆଲି ରସମଟା ଖଟା ମିଠା ଦୁଇଟାର ଟେଷ୍ଟ ଥାଏ, ସେଇଥିପାଇଁ ମୁଁ 2 ଚାମଚ ହେବ ଗୁଡ଼ ଦେଇଦେଲି। ଯଦି ଖଟା ବାଲା ପସନ୍ଦ କରିବେ ତ ଗୁଡ଼ ନ ଦେଲେ ବି ଚଳିବ, ଆଉ ଗୁଡ଼ ଜାଗାରେ ଚିନି ବି ଏଡ଼୍ କରିପାରିବେ। ତାକୁ ଏବେ ମୁଁ ପୁରା ଆଞ୍ଚକୁ ମିଡ଼ିୟମରୁ ସ୍ଲୋର ରଖିକି ଫୁଟିବା ପାଇଁ ଛାଡ଼ିଦିଏ। ତ ସେଇ ଟାଇମ୍ ଭିତରେ ଚାଲନ୍ତୁ ଏବେ ବିରିର କାମ କିଛି କରିନେବା। ବିରି ବାଟି ସାରିଲା ପରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲକି ଫେଣ୍ଟେଇ ଦେଇଥିଲି। ଏବେ ଦେଖନ୍ତୁ କେମିତି ଟାଇପ୍ର କରିକି ରଖିଥିଲି। ଦେଖିବେ, ବିରିର କଲର୍ଟା ବି ପୁରା ହ୍ୱାଇଟ୍ ହେଇଯିବ ଆଉ ପାଣିରେ ପକାଇଲା ପରେ ପୁରା ଉପରକୁ ଭାସି ଆସିବ। ତ ଆମେ ଜାଣିବା କି ବିରି ଆମର ଭଲକି ହାଲକା ହେଇଗଲାଣି। ସେଥିରେ ମୁଁ ଏବେ ଅଦା, ରସୁଣ, ଅଦା ଆଉ କଞ୍ଚା ଲଙ୍କା ତାକୁ ଛେଚିକି ମୁଁ ଦେଇଛି। ଲଙ୍କା ଏଇଠି ମୁଁ 2ଟା ଦେଇଛି, ଅଦା ଅଧା ଇଞ୍ଚର ହେବ, ରସୁଣ ଅଧା ଚାମଚ, କିଛି ଭୃଷଙ୍ଗ ପତ୍ରକୁ ତାକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଏସବୁକୁ ଦେଇଦେବା ଆଉ ଲୁଣ ଆବଶ୍ୟକ ହିସାବର ଲୁଣ ଏବେ ଦେଇଦେଲି। ଏବେ ଏକୁ ଭଲକି ମିଶେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଟେ ଡିରେକ୍ସନ୍ର ସବୁବେଳେ ଫେଣ୍ଟେଇବେ। ଏମିତି ଟାଇପ୍ର ଏବେ ଆମେ ଫେଣ୍ଟେଇ ଦେବା, ତ ଆଉ ଟିକେ ବି ହାଲକା ହେଇଯିବ। ତାକୁ ଫେଣ୍ଟେଇ ସାରିଲି, ମୁଁ ସାଇଡ଼୍ କରିକି ରଖିଦେଉଛି। ତାପରେ ଆମେ ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ ଯିବା। ରସମ ଦେଖନ୍ତୁ ଆମର ଭଲକି ଫୁଟି ଫୁଟି ଏବେ ପୁରା ତା'ର ଫ୍ଲେଭରଟା ଏତେ ସୁନ୍ଦର କି ଆସୁଛି। ତ ଦେଖନ୍ତୁ, ହେଇଗଲାଣି। ମୁଁ ଆକୁ ଆର ସାଇଡ଼୍ ଗ୍ୟାସ୍ ଚୁଲାକୁ ସାଇଡ଼୍ କରିଦେଉଛି। ତାପରେ ଏବେ ବଘାରି ଦେବା। ତଡ଼କା ପ୍ୟାନ୍ର ମୁଁ ତେଲ 2 ଚାମଚ ଦେଇଦେଇଛି। ମୁଁ ସୋରିଷ ତେଲ ୟୁଜ୍ କରୁଛି। ସେଥିରେ ମୁଁ 2 ଚାମଚ ବିରି ଡାଲି ଦେଇଦେଲି। ବିରି ଡାଲି ଟିକେ ହାଲକା କି ଏବେ ଗରମ ହେଇଯାଉ। ବିରି ଡାଲି ଆମର ଭାଜି ହେଇଗଲାଣି। 20-30 ସେକେଣ୍ଡ ପାଇଁ ଭାଜିଦେଲେ। ସେଥିରେ ମୁଁ ଅଧା ଚାମଚ ସୋରିଷ ବି ମିଶାଇଦେଲି, 2ଟା ଶୁଖା ଲଙ୍କା ଆଉ 2 ପିଞ୍ଚ ହେବ ହିଙ୍ଗୁ ଦେଇଛି। ଯଦି ହିଙ୍ଗୁ ଥିବ ଦେବେ, ନହେଲେ ବି ଚଳିବ। ଏବେ ଦେଖନ୍ତୁ, ଏଇଟା ବି ଆମର ଫୁଟିଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ସେଥିରେ କିଛି ଭୃସୁଙ୍ଗା ପତ୍ର ଏବେ ମିଶାଉଛି। ତେଲ ଅତି ଗରମ ଥିଲେ ଦେଲେ ଭୃସୁଙ୍ଗା ପତ୍ରଟା ପୁରା ପୋଡ଼ିଯାଏ, ତାର କଲର୍ ଖରାପ ହେଇଯାଏ। ଏବେ ଚାଲନ୍ତୁ ସେ ରସମରେ ଏବେ ଆକୁ ଢାଳିଦେବା। ରସମ ବି ଫୁଟିଛି ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ଏବେ କଭର୍ କରିଦେବା। ଭଲକି ଟିକେ ଗୋଳେଇ ଦେଉ। ଏବେ ଆମେ ବରାକୁ ଛାଣିବାର ବ୍ୟବସ୍ଥା କରିବା।
ଦେଖନ୍ତୁ, ରସମର କଲର୍ କେତେ ସୁନ୍ଦର ଆସିଛି। ଲାଗୁଛି ନା ସାଉଥ୍ ଇଣ୍ଡିଆନ୍ ମାନଙ୍କର ଯେମିତି ଷ୍ଟ୍ରିଟ୍ ଫୁଡ଼୍ ଥାଏ, ଏମିତି ଟାଇପ୍ର ରସମର କଲର୍ ହେଇଥାଏ। ସମସ୍ତେ ମୋ ଭିଡ଼ିଓକୁ ଆଜି ଦେଖି ଚାଲନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଲେଟ୍ ନକରି ବରା ବନେଇବାର ବ୍ୟବସ୍ଥା କରିନୁ। ଦେଖନ୍ତୁ, ମୁଁ କରେଇର ରିଫାଇନ୍ ତେଲ ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଏବେ ଗରମ କରିଦେଲିଣି। ଗୋଟେ ଗିନା ନେବା ଆଉ ଗୋଟେ ଚାମଚଟେ ନେବା। ଆଜି ଆମେ ଯେ ବଡ଼ା ବନେଇବା, ତାକୁ ସମାନ ସାଇଜ୍ର ବନେଇବା। ତ ସେଇଥିପାଇଁ ଏ ଯେ ପିଠଉ ରଖିଛୁ, ପିଠଉକୁ ହାଲକା କେମିତି ଟାଇପ୍ର ଟିକେ ନେବା ଚାମଚର ଆଉ ଆମେ ତେଲର ଏବେ ଦେଇଦେବା। ତ ସବୁ ସେମିତି ଥରେ ଗୋଟେ ବରା ବନେଇବା, ପାଣିର ପୁଣି ଥରେ ଚାମଚକୁ ଡିପ୍ କରିବା। ହାତରେ ବନେଇଲେ ଦେଲେ ବି ହେବ, କିନ୍ତୁ ହାତର ସବୁଟା ସମାନ ସାଇଜ୍ର ହେବ ନାହିଁ। ତ ସୁନ୍ଦର ଲୁକ୍ ପାଇଁ ମୁଁ ଆଜି ଏମିତି ଟାଇପ୍ର କରୁଛି। ତ ତେଲ ଆମ କରେଇର ଯେତିକି ରହିଛି, ବରା ଯେତିକି ଧରିବ, ସେଇ ଆମାଉଣ୍ଟର ଆମେ ଏବେ ବରାକୁ ପକାଇ ଚାଲିବା। ଆଞ୍ଚକୁ ଏବେ ମୁଁ ସ୍ଲୋରୁ ମିଡ଼ିୟମରେ ରଖିଦେଇଛି। ବରା ଭଲ କି ସିଝିବା ଦରକାର ବି। ଦେଖନ୍ତୁ, ଆମର ବରା ଗୋଟେ ସାଇଡ଼୍ ଟିକେ ବ୍ରାଉନିସ୍ କଲର୍ ହେଇଗଲାଣି। ଆମେ ଏବେ ଲଉଟେଇ ଦେବା। ଯେମିତି ଟାଇପ୍ର ଆମେ ବିରି ବରା ବନାଉ, ପୁରା ସେମ୍ ପ୍ରୋସେସ୍, ଖାଲି ୟାର ଲୁକ୍ଟା ଆମେ ଅଲଗା ଦେଉଛୁ। ଏଇଟା ରାଉଣ୍ଡ ରାଉଣ୍ଡ କରିକି କରାହେଉଛି, ସେଟା ଆମମାନଙ୍କର ଓଡ଼ିଶାର ଆମେମାନେ ଟିକେ ଗୋଟେ ହଲ୍ କରିକି ତାର ବରାଟା ବନେଇଥାଉ। ଏବେ ଆଉ ଗୋଟେ 2 ମିନିଟ୍ ପାଖାପାଖି ଆମେ ଏଇ ସାଇଡ଼୍ଟାକୁ ବି ବ୍ରାଉନିସ୍ କଲର୍ କରିବା ପର୍ଯ୍ୟନ୍ତ ପକାଇଦେବା ତେଲର। ତାପରେ ଆମେ ବାହାର କରିବା। ଏବେ ଦେଖନ୍ତୁ, ମୁଁ ଚାରିଆଡ଼ୁ ଏମିତି ଟାଇପ୍ର ଘୁମେଇ ଘୁମେଇକା ବରାକୁ ପୁରା ସବୁ ଜାଗା ପୁରା ଲାଲ ଭଳିଆ କରିଦେଉଛି। ଏବେ ଆମର ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି ତେଲରୁ। ଆଉ ଗରମ ଗରମ ଏଇ ବରା ସହିତ ରସମକୁ ଦେଇକି ସବୁ ସର୍ଭ କରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଏହାର ମଜା ନିଅନ୍ତୁ। ମୁଁ ବାକିକୁ ବି ଏମିତି ଟାଇପ୍ର ସବୁ ଛାଣି ଦେଉଛି। ଦେଖନ୍ତୁ, ସେକେଣ୍ଡ ଟାଇମ୍ଟାକୁ ବି ମୁଁ ଏମିତି ଟାଇପ୍ର ଛାଣିଦେଲିଣି। ଏବେ ମୁଁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଲିଣି। ୟା ଉପରେ ଆଉ ଟିକେ ଏବେ ଦେଇଦେବା। ମୋ ପ୍ରୋସେସ୍ର ସମସ୍ତେ ଥରେ ଏମିତି ଟାଇପ୍ର ରସମ୍ ବଡ଼ା ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।